ନାଁ କହିଲେ?
ଶତ୍ରୁଘ୍ନ ସାହୁ, ଆଖଣ୍ଡଳମଣି ଭଦ୍ରକରୁ ଆସିଥିଲି।
ଶତ୍ରୁଘ୍ନ ସାହୁ, ଭଦ୍ରକ ଆଖଣ୍ଡଳମଣି, ଆରେଡ଼ି। ଆରେଡ଼ିରେ ଗାରେଡ଼ି ନାହିଁ?
ନାଇଁ, ବାବା ଅଛନ୍ତି, ସବୁ କିଛି ହରଣ।
ବାବା ମଣି ନାଇଁ କି? ବାବା ମଣି, ଭଲ କଥାଟିଏ। ଆରେଡ଼ିରେ ଗାରେଡ଼ି ନାହିଁ, ବାବା ମଣି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଏତିକି, ଜୀବନରେ ମୁଁ ପ୍ରତି ମାସ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ। କାର୍ଯ୍ୟ ବ୍ୟସ୍ତତା ଭିତରୁ ବାହାର କରିକି ସମୟ ମୁଁ ଆସେ।
କ'ଣ ବଡ଼ କାମ କରିଦିଅ? ଆଉ ତମେ ତମର କାର୍ଯ୍ୟବ୍ୟସ୍ତ ରହୁଛ, ତମେ ଆସିଲ, ଦର୍ଶନ କଲ, ଗଲ। ଆଉ ମୁଁ ସମୟ ବାହାର କରିକି ଆସେ, ଏଇଟା ଗୋଟେ ସାର୍ଟିଫିକେଟ୍ ଦେବ କି?
ଭଗବାନଙ୍କ ଡୋରି ନ ଲାଗିଲେ ଯେଠିକି ଆସି ହୁଏନି, ତ ମୁଁ ଚାହିଁଲେ ମୋ କାମ ଭିତରୁ ବାହାରିକି ଆସିପାରେନି।
ଆଚ୍ଛା ହଉ, ବହୁତ ଲୋକ ଏମିତି କହନ୍ତି ଆଜ୍ଞା ମୁଁ ଆରେ ତମେ ଆସୁଛ, ତମ କାର୍ଯ୍ୟ, କୋଉ ଲୋକର କାର୍ଯ୍ୟବ୍ୟସ୍ତ ନାହିଁ?
କାର୍ଯ୍ୟ ବ୍ୟସ୍ତତା ସବୁବେଳେ ଥାଏ ସମସ୍ତଙ୍କ ପାଖରେ, ସମସ୍ତଙ୍କ ପାଖରେ ଥାଏ, ତା ଭିତରୁ
ମଶାଣିରେ ପଡ଼ିଥିଲେ ଧୁକୁ ଧୁକୁ ହଉଥିବ, ସେ କହିବ ମୋର ବହୁତ କାମ ଅଛି।
ବହୁତ କାମ ଅଛି।
କାର୍ଯ୍ୟବ୍ୟସ୍ତ କି କାର୍ଯ୍ୟବ୍ୟସ୍ତ ନାହିଁ? ସମସ୍ତେ ପିମ୍ପୁଡ଼ି ଧାଡ଼ି ବାନ୍ଧିକି ଯାଉଛନ୍ତି, ବର୍ଷା ହବ। ଝିଟିକା ପିମ୍ପୁଡ଼ି କଥା ଶୁଣିଛ ପିଲାବେଳେ? ଆଁ ସମୟ କେବେ ନଷ୍ଟ କରନି। ଝିଣ୍ଟିକା ତାର ଝିଁ ଝିଁ ଡେଉଁଛି, ସିଏ କହୁଛି ମୁଁ କାର୍ଯ୍ୟବ୍ୟସ୍ତ ଅଛି। ଏମାନେ ତାଙ୍କର ଦାନା ଅନ୍ୱେଷଣରେ ମୁଁ କାର୍ଯ୍ୟବ୍ୟସ୍ତ ଅଛି ସମସ୍ତେ। ତେବେ ଚାଲ, କ'ଣ କର?
ମୁଁ ପଢ଼ା ସାରିକି ବର୍ତ୍ତମାନ ଓଡ଼ିଶା ପୋଲିସରେ ଜବ୍ କରୁଛି ବର୍ତ୍ତମାନ।
ଓଡ଼ିଶା ପୋଲିସରେ ଯାହା Officially job.
ଆଜ୍ଞା, ଅଫିସିଆଲି ଜବ୍ରେ ବର୍ତ୍ତମାନ। ଆଜ୍ଞା।
ଆଚ୍ଛା, ଟିକେ ନାଇଁ, ଅଛି ଅଫିସିଆଲି ଯାହା ବି ହେଲେ ଓଡ଼ିଶା ପୋଲିସ ଲୋକ ଆଉ କ'ଣ। ଆଚ୍ଛା ହଉ, କେବେଠାରୁ ଜଏନ୍ କଲ?
ଜଷ୍ଟ ରଥଯାତ୍ରା ପୂର୍ବରୁ ମୁଁ ଭୁବନେଶ୍ୱରରେ କାମ କରୁଥିଲି। ତ ହଠାତ୍ ରଥଯାତ୍ରାରେଆସିଥିଲି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ହେଇପାରିଲାନି। ବହୁତ ଦୁଃଖରେ ଜଗନ୍ନାଥଙ୍କୁ ଡାକି ଗଲି ଯେ ବହୁ କଷ୍ଟ କଲିଣି, ମୋତେ କିଛି ତ ଭଲ ବ୍ୟବସ୍ଥାରେ ରଖିଦିଅନ୍ତୁ। ତ ଜଷ୍ଟ ରଥ ଦିନ ହିଁ ମୁଁ ଯାଇକି ଘରେ ପହଞ୍ଚିଛି, ଭଗବାନଙ୍କର ଏମିତି ଡୋରି ଲାଗିଲା କି ହଠାତ୍ ଓଡ଼ିଶା ପୋଲିସରେ ମୋତେ ଅଫିସିଆଲିରେ ଗୋଟେ ଜବ୍ ମିଳିଗଲା। ତ ସେମ୍ ରଥଯାତ୍ରା ଦିନ ହିଁ ମୁଁ ଯାଇକି ଘରେ ପହଞ୍ଚିଛି, ମାନେ ବହୁତ ଦୁଃଖରେ ଯେ ଦର୍ଶନ କରିପାରିଲିନି, କିନ୍ତୁ ଭଗବାନ ମୋତେ ବ୍ୟବସ୍ଥା କରିଦେଲେ ଗୋଟେ ଚାକିରିର। ତ ତା ପର ଦିନ କତରୁ ପାଖାପାଖି 2 ମାସ ହେଇଗଲା, ମୁଁ ପ୍ରତିଦିନ ମାନେ ଏମିତି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ମନରେ ବ୍ୟାକୁଳତା ଅଛି ଯେ କେବେ ମୁଁ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବି। ତ ସେତିକି ଭଗବାନ ମୋର ଠାକୁର ଡୋରି ଲଗାଉନଥିଲେ। ତ କାଲି ଯେତେବେଳେ ମୁଁ ବାହାରିକି ଆସିଲି, ହଠାତ୍ ଷ୍ଟେସନରେ ଆସିକି ପହଞ୍ଚିଛି, ଷ୍ଟେସନରେ ଆସୁଛି ତ ମୋତେ 2 3ଟା ଲୋକ ପଛରୁ ଧକ୍କା ଦେଇଦେଲେ, ମୁଁ ପଡ଼ିଗଲି। ସେତେବେଳକୁ ଟ୍ରେନ୍ ଛାଡ଼ିଦେଲାଣି ଅଲରେଡ଼ି। ମୁଁ ଆସିକି ପହଞ୍ଚିଲା ବେଳେ ସିଏ ବି ଜଗନ୍ନାଥ ଏକ୍ସପ୍ରେସ୍ ହିଁ ରାତିରେ ଯେଉଁ ଭଦ୍ରକରୁ ଆସୁଛି ପୁରୀକି, ସେ ଟ୍ରେନ୍ ଛାଡ଼ିଦେଲା। ତ ମୁଁ ସେଠି ପଡ଼ିଗଲି ହାମ୍ବୁଡ଼େଇକି। ପଡ଼ି ସାରିଲା ପରେ ପଡ଼ିକି ଉଠିଲା ବେଳକୁ ଟ୍ରେନ୍ ଅଲରେଡ଼ି ଆଗରେ ରଖିଥିଲା, ସେ ଡ୍ରାଇଭର ଟ୍ରେନ୍ ରଖିଥିଲା। ମାନେ ସେ ଏମିତି ମୁଁ କାନ୍ଦୁଛି ବସିକି ସେଠି ପଡ଼ିକି କାନ୍ଦୁଛି, ତ ଡ୍ରାଇଭର ମୋତେ ଦେଖିକି ଟ୍ରେନ୍ ରଖିଦେଲା ସେଠି। ତ ମୁଁ ସେଠୁ ଦୌଡ଼ିକି ଆସିଲି, ସିଧା ଆସିଲି, ଆଗକୁ କୌଣସି ଜାଗା ନଥିଲା। ମୋତେ ସେ ଡ୍ରାଇଭର ଭିତରେ ଜଣେ ବାହାରି ଆସି ମୋତେ କହିଲେ କି ଏଇଠି ଆସ, ଏଇଠି ସିଟ୍ ଅଛି ବସ। ସେ ମୋତେ ବସେଇଲେ। ତ ସେଠୁ ଆସିଲା ପରେ ଆସିକି ପୁରୀରେ ପହଞ୍ଚିଲି। ସକାଳୁ ସମୁଦ୍ର ସ୍ନାନ କରିକି ଆସିଲି ଯେ କେମିତି ଦର୍ଶନ କରିବି। ଆସିଲା ପରେ ସକାଳୁ ବହୁତ ଭିଡ଼ ହେଇଥିଲା। ତ ମୁଁ ଗରୁଡ଼ ସ୍ତମ୍ଭ ପାଖରେ ଭିତରେ ବହୁ କଷ୍ଟରେ ଗଲି। ଗରୁଡ଼ ସ୍ତମ୍ଭ ପାଖରେ ସେଠି ଏତେ ଭିଡ଼ ଯେ ମୁଁ ଗରୁଡ଼ ସ୍ତମ୍ଭକୁ ଧରୁ ଧରୁ ମୋତେ 5ରୁ 6 ଜଣ ଲୋକ ମୋ ଉପରେ ଚଢ଼ିଗଲେ। ମୁଁ ସେଠି ପୁଣି ପଡ଼ିଗଲି, ପଡ଼ିକି ଉଠିବା ପରିସ୍ଥିତି ନଥିଲା। ତ ତା ଭିତରେ ବି ଏମିତି ଗୋଟେ ଜଗନ୍ନାଥଙ୍କର ଏମିତି ଡୋରି ଲାଗିଲା, ତ ନନା ଜଣେ ଆସିକି ମୋ ହାତକୁ ଧରିକି ମୋତେ ପଚାରୁଛନ୍ତି, ଆରେ ତୁ ଦର୍ଶନ କରିବୁ? ମୁଁ କହିଲି ହଁ ଆଜ୍ଞା ଦର୍ଶନ କରିବି। ତ ସେ ମୋ ହାତ ଧରିକି ଭିତରକୁ ନେଇକି ଗଲେ, ମୋତେ ନେଇକି ଦର୍ଶନ କରାଇଲେ। ତ ଜଗନ୍ନାଥଙ୍କର କୃପା ଅପାର, ମାନେ ଆମେ ଯେଉଁଟା ଭାବି ନଥାନ୍ତି ସେଇଟା ଜଗନ୍ନାଥ କରିଦିଅନ୍ତି। ତ ସେମିତି ବି ପ୍ରତ୍ୟେକ ଦିନ ବିଶ୍ୱାସରେ ଜଗନ୍ନାଥ ଅଛନ୍ତି। ତ ସେ ବିଶ୍ୱାସ ନେଇକି ମୁଁ ହିଁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଜଗନ୍ନାଥଙ୍କ ନାଁ ନିଏ। ତ ସେମିତି ଜଗନ୍ନାଥଙ୍କୁ ବିଶ୍ୱାସ ରଖିଛି ବୋଲି ସେ ଭଗବାନ ଏମିତି ତାଙ୍କର କୃପା, ମୁଁ ବି ଆଶ୍ଚର୍ଯ୍ୟ ପ୍ରତ୍ୟେକ ଥର ଆଜି ବି ଆସିକି ମୁଁ।
ନାଇଁ, ବହୁତ ବଢ଼ିଆ। ଆଜି ଆସିବେ ବୋଲି କେବେ ଭାବିନଥିଲେ। ଆଉ ବାସ୍ତବରେ ମୁଁ ପ୍ରତି ମାସରେ ସବୁ କାମଧନ୍ଦା ଛାଡ଼ିକିରି ଏତେ ଆସୁଛି, ଆଉ କାର୍ଯ୍ୟବ୍ୟସ୍ତ ଥିଲେ ମଧ୍ୟ। ହଁ, ତ ଏବେ ଡ୍ୟୁଟି କେଉଁଠି?
ଡ୍ୟୁଟି ଧାମନଗର ପୋଲିସ ଷ୍ଟେସନରେ ଅଛି, ଭଦ୍ରକ।
ଧାମନଗରରେ। ତାରି ଭିତରେ ପୋଲିସ ଡ୍ୟୁଟି ତ ଛୁଟି ଛୁଟା ବହୁତ କମ୍
ନାହିଁ, ବର୍ତ୍ତମାନ ଛୁଟି ନାହିଁ। ତଥାପି ବର୍ତ୍ତମାନ ଫେଷ୍ଟିଭାଲ ଟାଇମ୍ ଚାଲିଛି, ତା ଭିତରେ ବି ସାର୍ଙ୍କୁ କହିଲି ସାର୍ ମୋତେ ଛୁଟି ଦରକାର।
ରଥ ସମୟରେ ପୁରୀ ଡ୍ୟୁଟି ଫ୍ୟୁଟି ପଡ଼ିଛି?
ନାଇଁ, ପୁରୀ ଡ୍ୟୁଟି ଆମେ ସାମାଜିକ ସଂଗଠନ ଆମର ଅଛି, ତ ସାମାଜିକ ସଂଗଠନରେ ପ୍ରତିବର୍ଷ ମୁଁ କାର୍ଯ୍ୟ କରେ ଆସିକି ରଥଯାତ୍ରାରେ ଯେତିକି ପାରେ ଜଗନ୍ନାଥଙ୍କର ସେବାରେ କାର୍ଯ୍ୟ କରେ, ତ ବହୁତ ଆନନ୍ଦିତ ଲାଗେ। ତ ୟା ପରେ ପୋଲିସ ଡ୍ୟୁଟିରେ ଯେବେଠୁ ରହିଲା ପରେ ଯଦି ଜଗନ୍ନାଥଙ୍କର କୃପା ହେଲା ତ ଆହୁରି ଆନନ୍ଦ ଲାଗିବ ଯେ କିଛି ସେବା କାର୍ଯ୍ୟରେ ଲାଗିପାରିବି ଜଗନ୍ନାଥ
ମହାପ୍ରଭୁଙ୍କ ଇଚ୍ଛା ନାଇଁ କି? କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାସ୍ ଗୋଟିଏ ବାର୍ତ୍ତା ଦେବି, ବିଶ୍ୱର ଗୋଟିଏ ଠାକୁର ହେଉଛନ୍ତି ଜଗନ୍ନାଥ, ଯିଏକି ଆମେ ଯେଉଁ ଭାବନାଟା ରଖିଥାନ୍ତି ଆମକୁ କହିବାକୁ ପଡ଼େନି, କହିବା ପୂର୍ବରୁ ଜଗନ୍ନାଥ ସେଇଟା ବୁଝିପାରନ୍ତି।
ତ ଆମର ଯେଉଁଟା ନିଡ଼୍ ଥାଏ, ଆମେ ଆବଶ୍ୟକ କରୁ, ତାକୁ ବି ଜଗନ୍ନାଥଙ୍କୁ ଜଣାଇବାକୁ ପଡ଼େନି। ଆମେ ସମସ୍ତେ ଆସିକି ମନ୍ଦିରରେ କାନ୍ଦନ୍ତି, ପ୍ରଭୁ ମୋତେ ଏଇଟା ଦରକାର। କିଛି ନାହିଁ, ଭଗବାନଙ୍କ ପାଖରେ ପହଞ୍ଚିଗଲେ ସେ ଅଟୋମେଟିକାଲି ଜାଣି ନିଅନ୍ତି ଯେ ଆମର କ'ଣଟା ଦରକାର। ତ ସିଏ ଗୋଟିଏ ବିଶ୍ୱର ଗୋଟିଏ ଭଗବାନ ଯିଏ ଅଛନ୍ତି ଜଗନ୍ନାଥ, ସେ ଆମକୁ କହିବା ପୂର୍ବରୁ ଆମର କଥା ବୁଝିଯାଆନ୍ତି ସେ।
କହିବା ପୂର୍ବରୁ କଥା ବୁଝା ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ସକାଳୁ ଉଠିବା 5ଟାରୁ ଆମର ଜୟ ଜଗନ୍ନାଥ ଟିଭି ଲାଗିଯାଏ। ସକାଳୁ ପ୍ରାତଃ ମଙ୍ଗଳ ଆଳତୀ କତରୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଯାହା ବି ଦର୍ଶନ ହୁଏ ସବୁକିଛି ଜୟ ଜଗନ୍ନାଥ ଟିଭି ସବୁବେଳେ ଆମ ଘରେ ଚାଲିଥାଏ। ମା ବି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ। ବହୁତ ଖୁସି ଜୟ ଜଗନ୍ନାଥ ଟିଭି ତରଫରୁ ଯେଉଁ ଆୟୋଜନ କରାହେଇଛି ଯେ ପ୍ରତିଦିନ ସାରା ବିଶ୍ୱ ଭାରତବର୍ଷ ସାରା ସମସ୍ତେ ବର୍ତ୍ତମାନ ଘରେ ବସିକି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କର ଦର୍ଶନ କରିପାରୁଛନ୍ତି। ତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିମ୍କୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ତଥାପି ସାଙ୍ଗମାନେ ବାହାରେ ରହୁଛନ୍ତି, ଆପଣମାନେ ମଧ୍ୟ ସେମାନଙ୍କୁ ସେୟାର କରନ୍ତୁ, କାରଣ ଅନେକ ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେଉଁମାନେ ରହୁଛନ୍ତି, ହୁଏତ ସମୟ ଭିତରେ ବେଳେବେଳେ କେହି କେହି କାହାର ନଜର ବି ପଡ଼ିପାରି ନଥାଏ, କିନ୍ତୁ ହଠାତ୍ ଗୋଟେ ଯଦି ସେୟାର କରୁଛନ୍ତି, ଆପଣ ଦେଖିବେ ଏମିତି ଗୋଟେ କ'ଣ ଆସିଲାଣି, ଲାଇଭ୍ ଚାଲିଛି ଜୟ ଜଗନ୍ନାଥ, ନିଶ୍ଚିତ ଭାବରେ ପୁଣ୍ୟ ତ ଆମର, ସିଏ ଦେଖିବେ ପୁଣ୍ୟ ଆମେ କମେଇବା। ଏଇ ଗୋଟେ ବଢ଼ିଆ କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ।